ଉତ୍ତରାଖଣ୍ଡର ପିଥୋରାଗଡ଼ରେ ତୁଷାରପାତ। ଜିଲ୍ଲାର ମୁନ୍ସିଆରୀରେ 2 ଇଞ୍ଚର ବରଫପାତ ହୋଇଛି। ଏଥିଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। ତେବେ ଏହି ଅଞ୍ଚଳକୁ ବୁଲି ଆସିଥିବା ପର୍ଯ୍ୟଟକ ତୁଷାରପାତର ମଜା ନେଉଛନ୍ତି। ସେପଟେ ରାଜ୍ୟରେ ଆହୁରି ତୁଷାରପାତ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତରାଖଣ୍ଡର ପିଥୋରାଗଡ଼ରେ ତୁଷାରପାତ। ଜିଲ୍ଲାର ମୁନ୍ସିଆରୀରେ 2 ଇଞ୍ଚର ବରଫପାତ ହୋଇଛି। ଏଥିଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। ତେବେ ଏହି ଅଞ୍ଚଳକୁ ବୁଲି ଆସିଥିବା ପର୍ଯ୍ୟଟକ ତୁଷାରପାତର ମଜା ନେଉଛନ୍ତି। ସେପଟେ ରାଜ୍ୟରେ ଆହୁରି ତୁଷାରପାତ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତରାଖଣ୍ଡର ପିଥୋରାଗଡ଼ରେ ତୁଷାରପାତ। ଜିଲ୍ଲାର ମୁନ୍ସିଆରୀରେ 2 ଇଞ୍ଚର ବରଫପାତ ହୋଇଛି। ଏଥିଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। ତେବେ ଏହି ଅଞ୍ଚଳକୁ ବୁଲି ଆସିଥିବା ପର୍ଯ୍ୟଟକ ତୁଷାରପାତର ମଜା ନେଉଛନ୍ତି। ସେପଟେ ରାଜ୍ୟରେ ଆହୁରି ତୁଷାରପାତ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।